ଚାଟେ, ଲଙ୍କା ଚପ୍, ମଥୁରା କେକ୍, ଗୁପଚୁପ୍, ଦହି ଗୁପଚୁପ୍, ଚିକେନ ପକୋଡ଼ା, ଚିକେନ ଷ୍ଟିକ୍। ନାଇଁ, ପଇସା ଦେଇକିନା। ଆଉ ମାଗଣା ମିଳିଥିଲେ ଆଉ ରଖିନଥାନ୍ତୁ, ଡେଲି ଆସିଥାନ୍ତୁ।
ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ମାର୍କେଟରୁ ଗୋଟେ ଜିନିଷ 100 ଟଙ୍କାରେ ପାଉଛୁ, ଏଠି ସେମାନେ 80ରେ ବି ଦିଅନ୍ତୁ, 80 ଟଙ୍କାରେ ବି ଦିଅନ୍ତୁ, ବଟ୍ that is genuine. ସେଟା ଆକ୍ଚୁଆଲି ଭଲ ଜିନିଷଟା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଆଦିବାସୀ ମେଳାରେ, ଯେଉଁଟାକି ଆମର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇସାରିଲାଣି ଆଉ ଶେଷ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରହିଛି। ତ ଆମେ ଦେଖୁଛୁ ଯେ ଗୋଟେ ଲୋକମାନଙ୍କର ସୁଅ ଛୁଟିଛି, ବହୁତ ସାରା ଜନଗହଳି ଭରି ହେଇକି ରହିଛି ଏଇ ଆଦିବାସୀ ମେଳାରେ। ତ କ'ଣ ରହିଛି ଏଥର ଆଦିବାସୀ ମେଳାର ନୂଆ ଆକର୍ଷଣ, କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଉ କେଉଁ ଜିନିଷଟି ବେଶୀ ଆକର୍ଷଣୀୟ ରହିଛି ଆଉ ଏ ମେଳାରୁ କ'ଣ ଶିଖିବା ପାଇଁ ମିଳିବ, ତାହା ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା, କ'ଣ ସବୁଠୁ ଭଲ ରହିଛି ସେ ବିଷୟରେ ଜାଣିବା। ଯେମିତିକି ଆମେ ଜାଣିଛେ, ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ଚଳଣି ବି ଆଦିବାସୀ ମେଳାରେ ପ୍ରଦର୍ଶିତ ହେଇଥାଏ। ତ ଆମେ କିଛି ଲୋକମାନଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ଅନୁଭୂତି, କ'ଣ ରହିଛି, କ'ଣ କହିବା ପାଇଁ ଚାହିଁବେ, ଚାଲନ୍ତୁ ବୁଝିବା।
ଏଇଟା ଆକ୍ଚୁଆଲି ବ୍ଲାକ୍ ଚନାର କଞ୍ଚାଟା, ମାନେ ଗଛଟା ତା ମାନେ ନା, ଏଇଠୁ କିଣିଲି ଆଜ୍ଞା। ଏଇଟା ଆକ୍ଚୁଆଲି ଆମ କେଉଁଝର ସାଇଡ଼୍ ବହୁତ ମିଳେ, ତ ଏଠି ଏମିତି ଲୋକାଲ ମାର୍କେଟରେ ଇଜିଲି ମିଳେନି ତ ଆଜ୍ଞା। ତ କେଉଁଝରରେ ଆମର ପୁରା ତାର ସିଜିନ୍ ହିସାବରେ ବହୁତ ସେ ଜାଗାରେ ମିଳେ। ଆଉ ଏହାର ବେନିଫିଟ୍ ତ ସେମିତି ମୋତେ ଜାଣିନି, ବାକି ମେ ବି ଏଇଟା ଆକ୍ଚୁଆଲି ମୁଁ ଜାଣିଛି, ଯେଉଁଟାକି ବ୍ଲାକ୍ ଚନାଟା ଥାଏ, ସେଇଟା ତ ୱେଟ୍ ଲସ୍ ପାଇଁ ବହୁତ ଲୋକ ଖାଆନ୍ତି, ପ୍ରୋଟିନ୍ ପାଇଁ ଖାଆନ୍ତି, ତ ଏଇଟା ସେମିତି ଥିବ। ହଁ, ସିଓର। ଏହାର କିଛି ଡିମେରିଟ୍ସ ହିଁ ନାହିଁ ଆଣ୍ଡ ମାନେ ହଁ, ଅର୍ଗାନିକ୍ ଅଛି। ଏଇଟା ଖାଇଲେ କିଛି ବି ମାନେ ପ୍ରୋବ୍ଲେମ୍ ହେବନି ଆଉ।
ଆକ୍ଚୁଆଲି ଏମିତିରେ ବି ଅର୍ଗାନିକ୍ ଜିନିଷ ଆଭେଲେବୁଲ୍ ନାହିଁ, ତ ଏଇଟା ଗୋଟେ ପ୍ରକାର ମିଳୁଛି ବି ଆଜ୍ଞା, ମିଳୁଛି ଗୋଟେ ପ୍ରକାର କମ୍ରେ ବି ଆଭେଲେବୁଲ୍ ଅଛି ଏଠି, ଆଉ କମ୍ ବି ମିଳେ। କହିବାକୁ ଗଲେ ସବୁ ଜାଗାରେ ଆଭେଲେବୁଲ୍ ମିଳେ ହୁଏନି ଏଇଟା।
ମାନେ ବେଶୀ ମିଳେ ଆଉ 10 ଟଙ୍କାରେ ବହୁତ ବଡ଼
ଆଉ ତାପରେ ଏଇଟା ସିଜନାଲ୍ ବି ଗୋଟେ ପ୍ରକାର କି ନାହିଁ, ସବୁବେଳେ ବି ମିଳିବନି ତାର। ନା, ସବୁବେଳେ ବି ଦେଖାଯାଏନି କହିବାକୁ ଗଲେ ଆଜ୍ଞା। ହଁ, ପୁଷ୍ଟିକର ଜିନିଷ।
ନା, ବହୁତ ଖୁସି। ଆଉ ଖାଇବା ପାଇବା ସବୁ ମିଳୁଛି, ଭଲ ଭଲ ଖାଇବା, ତାପରେ ଝୁମକା, ଆଉ କ'ଣ ଦରକାର? ଝୁମକା ହେରିକା ମିଳୁଛି। ଚାଟେ, ଲଙ୍କା ଚପ୍, ମଥୁରା କେକ୍, ଗୁପଚୁପ୍, ଦହି ଗୁପଚୁପ୍, ଚିକେନ ପକୋଡ଼ା, ଚିକେନ ଷ୍ଟିକ୍। ନାଇଁ, ପଇସା ଦେଇକିନା। ଆଉ ମାଗଣା ମିଳିଥିଲେ ଆଉ ରଖିନଥାନ୍ତୁ, ଡେଲି ଆସିଥାନ୍ତୁ। ସବୁ କିଛି ଟିକେ ଟିକେ ଟେଷ୍ଟ କରିକି ଯାଇଥାନ୍ତୁ।
ଯଦି ମାଗଣା ମିଳିଥାନ୍ତା, କ'ଣ କ'ଣ ଖାଇଥାନ୍ତେ, କେତେ ଖାଇଥାନ୍ତେ?
ଖାଇଥାନ୍ତୁ ଯେତିକି ଖାଇପାରିବୁ, ପ୍ଲସ୍ ଘରକୁ ପାର୍ସଲ ନେଇଥାନ୍ତୁ, ପୁରା ସମସ୍ତେ ଖାଇଥାନ୍ତେ, ପୁରା ପରିବାର ସହ। ନାଇଁ, ତମେ କ'ଣ କହୁନ?
ହଁ, ସବୁ ପଡ଼ିଛି, ଝୁମକା ଘରିକା, ଇୟରିଙ୍ଗସ୍ ଆଉ ସବୁ ରିଙ୍ଗ ବି ପଡ଼ିଛି। ଭଲ ଲାଗୁଛି ସବୁ କିଛି। ଆଉ ବର୍ଷକୁ ଥରେ ତ ଯେହେତୁ ହେଉଛି, ସବୁ ବର୍ଷ ଆମେ ଆସୁଛୁ ବୁଲିବା ପାଇଁକା। ଆଉ ବାହାର ଦେଶରୁ ଯେହେତୁ ଆଦିବାସୀ ମେଳା ଇଏ ହେଉଛି, ସବୁ ଆସୁଛୁ, ବହୁତ ଖୁସି ଲାଗୁଛି ଇଏ କରିକି।
ଝୁମକା କାଲି ଆସିଥିଲୁ, ନେଇଥିଲୁ। ମନ ଦୁଃଖ ନାହିଁ, ପ୍ରାଇସ୍ ବଢ଼େଇ ଦେଉଛନ୍ତି ବା, 200, 300। ହଁ, ଆଉ କହିବି। ମୋ ସାଙ୍ଗ ଅଛି, ମୋ ସାଙ୍ଗ ମୋତେ ଯେତେ ଦେଇଛି ଆଉ କେହି ଦେଇନାହାନ୍ତି। ଥାଉ ଆଉ ନାଇଁ, ଥାଉ। ଆଉ କେହି ବା ଦେବେନି ମାଗଣାରେ, ଇଏ ସାଙ୍ଗଟା ସବୁ ଦବ। ହଁ।
କେହି ତ ନାହାନ୍ତି।
ନାହାନ୍ତି କେହି, ଜନ୍ମରୁ ସିଙ୍ଗଲ।
ଡ୍ୟାନ୍ସ, ଆଦିବାସୀ ଡ୍ୟାନ୍ସ, ସେଇଟା ହିଁ ମାନେ ବେଶୀ ଫେମସ୍ ଇଏ ତାଙ୍କ ଡ୍ୟାନ୍ସ।
ଫଟୋରେ ଭଲ ଦେଖାଯିବନି। ଧର ଏଇ କୁର୍ତ୍ତୀକୁ କ'ଣ ସେଗୁଡ଼ା ପିନ୍ଧିଲେ ଭଲ ଦେଖାଯିବ? ଭଲ ଦେଖାଯିବନି।
ତୁ ପିନ୍ଧେ, ମୁଁ ପିନ୍ଧିବିନି।
ଆଦିବାସୀ ଗେଟଅପ୍ଟା ନେବେ?
ହଁ, ଆଦିବାସୀ ଗେଟଅପ୍ ନେଲେ ବି ସେ ଭଲ ସୁନ୍ଦର ଦେଖାଯିବ।
ଆପଣଙ୍କୁ ପସନ୍ଦ ନାହିଁ ସେଟା ଆଦିବାସୀ ଗେଟଅପ୍ଟା?
ନାଇଁ, ମୁଁ କେବେ ନେଇନି, ମୋତେ ଜଣା ନାହିଁ ସେସବୁ।
ଯଦି ଆଜି ଆପଣଙ୍କୁ କହିଲେ ଯେ ଆପଣ ଗୋଟେ ଆଦିବାସୀ ଗେଟଅପ୍ ନେଇକିରି ପୁରା ଆଦିବାସୀ ଲୁକ୍ରେ ବୁଲିବେ, ନେବେ?
ହଁ, ନେଇଯିବୁ।
ଫଟୋ ଭଲ ଆସିବ ତ?
ହଁ, ଯଦି ମୋ ଭଳିଆ ଚାରି ପାଞ୍ଚଟା ଥିବେ ତାହେଲେ ମୁଁ ମିଶିଯିବା, ସେଇଥିରେ କ'ଣ ଅଛି, କିଛି ନାହିଁ।
ମୋ ନାଁ ଦ୍ୟୁତିକୃଷ୍ଣ ନାହକ, ଘର ବ୍ରହ୍ମପୁର। ମୁଁ K1 ସିକ୍ୟୁରିଟିରେ ଟ୍ରେନିଂ ଅଫିସର ଭାବେ କାମ କରୁଛି। ପାଖରେ ରହୁଛି ତ ଟିକେ ମେଳା ବୁଲିବାକୁ ଆଜି ପଳେଇ ଆସିଛି ସଣ୍ଡେରେ।
ତେବେ ସାର୍, ଆଦିବାସୀ ମେଳାର ସବୁଠୁ ଭଲ କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି କ'ଣ, ଏଇଟା ତ ଟାଉନ୍, ଆମର ରାଜଧାନୀ। ସେମାନେ ତ ଜଙ୍ଗଲରୁ ଆସିଛନ୍ତି। ସେମାନଙ୍କର ଚାଲିଚଳନ, ବେଶଭୂଷା ଏସବୁ ଆମକୁ ନିଆରା ନିଆରା ଲାଗୁଛି। ଆଉ ସେମାନେ ଯାହା ଜିନିଷପତ୍ର ସବୁ ଆଣିଛନ୍ତି ବିକ୍ରି କରିବାକୁ, ସେସବୁ ଓରିଜିନାଲ୍ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ଅଛି। ତେଣୁ ଲୋକମାନେ ଗହଳି ହେଉଛନ୍ତି। ଆଉ ଭଲ ଲାଗେ ସବୁ ଆଦିବାସୀମାନଙ୍କର ସବୁଠୁ ଭଲ ଲାଗେ ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା, ଏ ଜଙ୍ଗଲଜାତ ଦ୍ରବ୍ୟ ସବୁ ଭଲ ଲାଗେ, ଓରିଜିନାଲ୍। ଆଉ
ଆମ ଭୁବନେଶ୍ୱରରେ ମିଳୁଛି?
ଭୁବନେଶ୍ୱରରେ ମିଳୁଛି ବୋଲି ଖାଲି ଲେଖା ହେଉଛି ଆଦିବାସୀ ଜିନିଷ ଏଠାରେ ମିଳେ ବୋଲି, କିନ୍ତୁ ବର୍ତ୍ତମାନ ଏମାନେ ନ୍ୟାଚୁରାଲି ଡାଇରେକ୍ଟ ଘରୁ ଧରି ଆସିଛନ୍ତି, ସବୁ ସହାୟକ ଗୋଷ୍ଠୀରୁ ଧରିକି ଆସିଛନ୍ତି, ଡାଇରେକ୍ଟ ଓରିଜିନାଲ୍ ଆପଣ ପାଇବେ। ଭୁବନେଶ୍ୱରରେ ବି ମିଳୁଛି, କିନ୍ତୁ ସେମିତି ଗ୍ୟାରେଣ୍ଟି ଓରିଜିନାଲ୍ ମିଳିବନି। ବର୍ତ୍ତମାନ ଯାହା ମିଳୁଛି ଓରିଜିନାଲ୍ ଜିନିଷ ମିଳୁଛି।
ସବୁଠୁ ଭଲ କ'ଣ ଲାଗିଲା ସାର୍ ଯେତେବେଳେ ଆପଣ ବୁଲିଲେ?
ବୁଲିଲି, ସବୁଠୁ ଭଲ ଲାଗିଲା ଆଦିବାସୀମାନଙ୍କର ଆଡ଼ିସା ପିଠା, କ୍ଷୀରି ସବୁ ବିକ୍ରି ହେଉଛି, ସେ ଜିନିଷ ଖାଇଲି, ଭଲ ଲାଗିଲା।
ଏଇଟା ସୁଲା କହନ୍ତି, ଏ ଯେଉଁ ବ୍ଲାକ୍ ଚନା ଥାଏ ତାର ଗ୍ରୀନ୍ ଭର୍ଜନଟା।
ଆପଣଙ୍କୁ କୋଉଠି ମିଳିଲା?
ଏଇଟା ଏଇଠି ଆଦିବାସୀ ମେଳାରେ ମିଳିଲା। ଏଇଟା କେଉଁଝର ସାଇଡ଼ରେ ମିଳେ। ସେ ଫାର୍ଷ୍ଟ ଟାଇମ୍ ଏଠି ଦେଖିଲି ତ। ହଁ, ଆଦିବାସୀରେ ଏଗୁଡ଼ା ହିଁ ମିଳେ, ଆଉ କ'ଣ ଗାଁ ଗଣ୍ଡା ଜିନିଷ ମିଳେ, ଭୁବନେଶ୍ୱରରେ ତ ଏସବୁ ମିଳେନି। ଗ୍ରୀନ୍ ଜିନିଷ ଖାଇଲେ ଭଲ, ଭିଟାମିନ୍ ତ ମିଳେ।
ହଁ, ମୁଁ ଟ୍ରାଏ କଲି, ଭଲ ଅଛି। ମଟର ଭଳିଆ ହିଁ ଟେଷ୍ଟ କରୁଛି। ନା, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ ହଁ, ଭଲ ଲାଗୁଛି।
ନା, ଆକ୍ଚୁଆଲି କରଞ୍ଜିଆ ଆମ ମାମୁଁ ଘର ତ, ସେଇଠୁ ଆମେ ଖାଉ ତ, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି ତ ଭଲ ଲାଗିଲା। ଆଉ ହଁ, ଏଇଟା ତ ଭୁବନେଶ୍ୱରରେ ମିଳୁନି, ତେଣୁ ମିଳୁଛି ତ ଏବେ କିଣିବା କଥା। ବହୁତ ଭିଟାମିନ୍ ଅଛି ଏଥିରେ। ଏଇଟା ଗୋଟେ 20 ଟଙ୍କା। ଅଧିକା ଲାଗୁଛି, ଯେହେତୁ ଏଇଠି ମିଳୁନି ତ ସେମାନେ ଆଣିକି ଏତେ ଦୂରରୁ ବିକୁଛନ୍ତି ତ ଟିକେ ତ ଫାଇଦା ନେବେ ନା। 10 ଟଙ୍କା ହେଇପାରେ।
ଆଦିବାସୀ ମେଳା ତ ଗୋଟେ ମାନେ ଆମ ଯେଉଁ ବାହାରେ ଯିଏ ଅଛନ୍ତି ଲୋକମାନଙ୍କର, ତାଙ୍କର କେମିତି ପରିବେଶ, କେମିତି ସେ ଚଳୁଛନ୍ତି, ସେଇଟା ଦେଖାଉଛନ୍ତି। ତ ଆମମାନଙ୍କ ଯେଉଁମାନେ ଓଡ଼ିଆମାନେ ଅଛନ୍ତି ଯିଏ ବାହାରେ, ସେମାନଙ୍କୁ ବି ଜାଣିବା ଦରକାର କି ବାହାର କଲଚର୍ କ'ଣ, ସେ କେମିତି ରହୁଛନ୍ତି, ତାଙ୍କର ସବୁ ଜିନିଷପତ୍ର ସେ କେମିତି ବନଉଛନ୍ତି, ସେସବୁ ଜାଣିବା ଦରକାର। ତ ଏଇଟା ଟ୍ରାଡ଼ିସନ୍, ଏଇଟା ଯେଉଁ ବନଉଛି ନା, ଆମ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ। ସେଟା ଜାଣୁଛନ୍ତି ନା ଆମର କେମିତି କ'ଣ ରିଆଲିଟିରେ ମାନେ ସେ ଲୋକ ବନଉଛନ୍ତି। ଏବେ ତ ହେଇଗଲାଣି କି ସମସ୍ତେ ନିଜେ ନିଜ ଜିନିଷ କିଣିକି ଆଣୁଛନ୍ତି ଭାରି, କେହି ଆଉ ନିଜର କିଛି ବନଉନାହାନ୍ତି। ବଟ୍ ସେମାନେ ସବୁ ନିଜେ ବନେଇକି ଯେଉଁ ମେହନତ କରୁଛନ୍ତି, ଯେଉଁଟା ମିଳୁଛି ତାଙ୍କୁ, ସେଇଟା ତ ଜାଣିବା ଦରକାର। ସେଇଟା ବାସ୍ ସେତିକି କହେ। ଏଇଟା ବାସ୍ ଏଇଟା ଫ୍ଲାୱାର୍ସ କରି ଆଣିଛି, ଯେଉଁଗୁଡ଼ା ସବୁ ମାନେ ବମ୍ବରେ ସବୁ ବନେଇଛି ନା, ଘର ପାଇଁ ସବୁ ଡେକୋରେସନ୍ ପାଇଁ ସେଇ ସବୁ ଜିନିଷ।
ସବୁଠୁ ବେଷ୍ଟ କ'ଣ ଲାଗିଲା?
ବାସ୍, ତ ମୁଁ ଜଷ୍ଟ ଏବେ ବୁଲିକି ଆସିଲି। ବାକି ମୋତେ ସବୁବେଳେ ବଢ଼ିଆ ଲାଗେ ତାଙ୍କର ଯେଉଁ କଲଚର୍ ସବୁ ବନେଇଥାନ୍ତି, ଯେଉଁ ଘର ଫର ସବୁ ବନିଆ ହେଇଛି, ସେସବୁ ମୋତେ ବହୁତ ପସନ୍ଦ ତାଙ୍କମାନଙ୍କର।
ତାଙ୍କର ବହୁତ ସାରା ଜୁଏଲାରୀ ମଧ୍ୟ ଅଛି, ଯୋଉଟାକି ପୁରା ଫୁଲ୍ କରିକି ବେକରେ ପିନ୍ଧିବେ, ହାତରେ ପିନ୍ଧିବେ।
ହଁ, ସେଇଟା ଆକ୍ଚୁଆଲି ଝିଅମାନଙ୍କୁ ସବୁବେଳେ ଟିକେ ଗହଣାରେ ରହିବା କଥା, ଆକ୍ଚୁଆଲି ରହିବା କଥା। ତ ସେଇଟା ତାଙ୍କର କ'ଣ ନିଜେ ନିଜରେ ବନେଇଛନ୍ତି ନା, ତ ସେଇଟାକୁ ପିନ୍ଧିଲେ ବି ଝିଅମାନେ ଟିକେ ଅଧିକ ସୁନ୍ଦର ଦେଖାଯାଆନ୍ତି ସେଇଟା ତ।
ଆପଣ ଚାହିଁବେ ପିନ୍ଧିବା ପାଇଁ ଯଦି ଆପଣଙ୍କୁ ସୁଯୋଗ ମିଳିଲା?
ହଁ, ଡେଫିନେଟଲି ମୁଁ ପିନ୍ଧେ ଆକ୍ଚୁଆଲି ଅକେଜନାଲି। ଏବେ ତ ଆଉ ଟାଇମ୍ ମିଳୁନି ନା ପିନ୍ଧିବା ପାଇଁ କାହାକୁ, ତ ସବୁବେଳେ ଜବ୍ ବଗେରା ରହୁଛନ୍ତି ଏବେ। ବଟ୍ ଯେତେବେଳେ ଟିକେ ଅକେଜନ୍ ହୁଏ, ମୁଁ ତ ପ୍ରିଫର୍ କରେ ଜୁଏଲେରୀ।
କିନ୍ତୁ ଭୁବନେଶ୍ୱରରେ ଯେଉଁ ପିଲାମାନେ ଏବେ ରହୁଛନ୍ତି, ସେମାନେ ଗାଉଁଲି ଗାଉଁଲି ଜିନିଷ, ଗାଁ ଇଏ ମାନେ ଏବେ ସେମାନେ
କିଛି ଲୋକଙ୍କର ଥଟ୍ ସେଇଟା, ବଟ୍ ସେଇଟା ରିଆଲିଟି ନୁହେଁ। ମୁଁ ଏତିକି କହିବି କି ଭାଇ, ଆମ ଟ୍ରାଡ଼ିସନ୍ ଯାହା ସେଇଟାକୁ ମେଣ୍ଟେନ୍ କରିବା କଥା। ଯେତେ ତୁମେ ମଡ଼ର୍ଣ୍ଣ ହେଇଯାଅ, କିନ୍ତୁ ଟ୍ରାଡ଼ିସନ୍କୁ ସବୁବେଳେ ମେଣ୍ଟେନ୍ କରିକି ରଖିବା କଥା।
ସେ ଆକ୍ଚୁଆଲି ବହୁତ ମୋବାଇଲ ସେଭି, ବହୁତ ମୋବାଇଲ ସେଭି ଆଣ୍ଡ ତାକୁ ବହୁତ ଇଣ୍ଟରେଷ୍ଟ ଅଛି ଇନଷ୍ଟାଗ୍ରାମ୍ସ କରିବାକୁ। ଇନଷ୍ଟାଗ୍ରାମ୍ସ ରିଲ୍ସ ଇଏ ବି କରେ, ମୁଁ ବି କରେ।
ତ ସେଇଥିପାଇଁ କି ସେ ବହୁତ ମାନେ ମୋବାଇଲ ୟୁଜ୍ କରେ, ୟୁଟ୍ୟୁବ୍ ବି ବହୁତ ଦେଖେ, ଆଉ ମାନେ ବହୁତ ଇଣ୍ଟରେଷ୍ଟେଡ଼ କି ମୁଁ କେମିତି ୟୁଟ୍ୟୁବରେ ମାନେ ଯେଉଁ ବାକି ସଙ୍ଗସ୍ ଗୁଡ଼ାକ ସବୁ ଇଏ ହେଉଛି, ତାକୁ ବହୁତ ଇମିଟେଟ୍ କରିକି କରେ। ମୋତେ ଆକ୍ଚୁଆଲି ମୁଁ ସବୁ ବର୍ଷ ଆସେ ଆଦିବାସୀ ମେଳା ଦେଖିବାକୁ। ମୋର ମାନେ ଏଇଠି ଭଲ ଲାଗିବା ନ ଲାଗିବା it's not a thing. Actually ମୁଁ ଆସେ ଏଠିକୁ ଗୋଟେ ଜିନିଷ ଖାଲି କ'ଣ ନା, ଏଠି ଯେଉଁ ଲୋକଙ୍କର ମାନେ ଗାଁ ଗହଳିରୁ ଯେଉଁ ଜିନିଷ ଗୁଡ଼ାକ ଆମେ ମାର୍କେଟରେ ଯେଉଁ ଜିନିଷ, ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ, ଆମେ ମାର୍କେଟରେ ଗୋଟେ ଜିନିଷ 100 ଟଙ୍କାରେ ପାଉଛୁ, ଏଠି ସେମାନେ 80ରେ ବି ଦିଅନ୍ତୁ, 80 ଟଙ୍କାରେ ବି ଦିଅନ୍ତୁ, ବଟ୍ that is genuine. ସେଇଟା ଆକ୍ଚୁଆଲି ଭଲ ଜିନିଷଟା। ଆଉ ସେମିତି ଦେଖିବାକୁ ଗଲେ ଆକ୍ଚୁଆଲି ମୋର ପ୍ୟାଟର୍ନାଲ୍ ପ୍ଲେସ୍ ହେଉଛି ବୌଦ୍ଧ, ଫୁଲବାଣୀ, ଆଣ୍ଡ ମୁଁ ସେଇଠୁ ସବୁବେଳେ ଏଇ ଯେଉଁ ହଳଦୀ ହେଲା, ସବୁ ଜିନିଷ ଗୁଡ଼ାକ ମୁଁ ସେଇଠୁ ଆଣିବାକୁ ହିଁ ପସନ୍ଦ କରେ। And if it is we are getting it here, ମାନେ ଆମେ ଏଇଠି ଯଦି ସେଇ ଜିନିଷଟା ପାଉଛୁ ଅଳ୍ପ ରେଟ୍ରେ, then it is good and okay. ଦେଖନ୍ତୁ, ଏଇ ଜିନିଷ ମୁଁ କହିବି because ମୁଁ ବହୁତ ସମୟରେ ଜୁଏଲାରୀ ତିଆରି କରୁଥିଲି, ବହୁତ ସମୟରେ ମୋର ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ ଚାଲିଥାଏ, କିଛି ନା କିଛି ଏମିତି ଚାଲିଥାଏ। ମୁଁ ଯଦି ସେଲ୍ କରିବାକୁ ବାହାରିବି, ତାହେଲେ ଅବଭିୟସଲି ଲୋକ ମାର୍କେଟ ରେଟ୍ ବି କେହି ଆଉ ଆଜିକାଲି ଦେଖୁନାହାନ୍ତି। ସବୁ ଦେଖୁଛନ୍ତି ଇଣ୍ଟରନେଟ୍ରେ କେତେ ମିଳୁଛି, ସେଇ ଜିନିଷଟାକୁ ଆମେ ପ୍ରିଫର୍ କରିବୁ। ଆଣ୍ଡ ଇଣ୍ଟରନେଟ୍ରୁ ତୁମେ ଯଦି ପ୍ରିଫର୍ କରିବ, 5-10 ଟଙ୍କା ଯଦି ଜଣଙ୍କର ପରିଶ୍ରମିକ ନ ମିଳିଲା, what is the use? ମୁଁ ଅଲରେଡ଼ି ମାନେ ଏବେ ଜଷ୍ଟ ଆମେ ପହଞ୍ଚିଛୁ। ମୁଁ ନେବି ସେଇ ମାନେ ହ୍ୟାଣ୍ଡ ଇଏ ଗୁଡ଼ାକ, ଯେମିତିକି ହଳଦୀ, ସୋରିଷ, ତାପରେ ଏଇ ଟାଇପ୍ର ଜିନିଷ ସବୁ କଲେକ୍ଟ କରିବି। ଯାହା ସବୁ ଏଠି ତ ମେନଲି ଏବେ କିଚେନ୍ ଜିନିଷ ହିଁ ମିଳିବ, ତେଣୁ ସେଇ ଜିନିଷ ହିଁ କଲେକ୍ଟ କରିବି।
ଆଜ୍ଞା, ପ୍ରତିଦିନ ଟିଭିକୁ ବହୁତ ଧନ୍ୟବାଦ। ପ୍ରଥମତଃ ମୁଁ କହିବି, ବହୁତ ଦିନର ଅପେକ୍ଷା ଥାଏ ଗୋଟିଏ ଦିନ, ଗୋଟିଏ ବର୍ଷ, ଯେଉଁଟାକି ଆମର ଜାନୁଆରୀ 26ରୁ ଫେବୃଆରୀ 5 2026 ଆଦିବାସୀ ମେଳା, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଇଥିଲା, ବର୍ତ୍ତମାନ ଆମର ଆଦିବାସୀ ମେନ୍ ଗ୍ରାଉଣ୍ଡରେ ଏବେ ହେଇଛି। ବହୁତ ଭଲ ଲାଗୁଛି, ଯେହେତୁ ପରିବେଶଟା ଅଲଗା ପ୍ରକାର ମାହୋଲ। ସବୁଥିରେ କୁଟୀର ଶିଳ୍ପୀ ଯେଉଁମାନଙ୍କରେ ଆମ ରାଜ୍ୟର କୋଣ କୋଣରୁ ସମସ୍ତେ ଆସୁଛନ୍ତି, ମୟୂରଭଞ୍ଜ, ଫୁଲବାଣୀ, କନ୍ଧମାଳ ଏବଂ ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ କୋରାପୁଟ, ସବୁଆଡ଼ୁ ବିଭିନ୍ନ ବିଭିନ୍ନ ପ୍ରକାର ଆସିଛି କୁଟୀର ଶିଳ୍ପୀ, ଯେଉଁଟାକି ଘର କାରୁକାର୍ଯ୍ୟ ଏବଂ କେମିତି ସେମାନେ ଦୁଃଖ କଷ୍ଟ କରିକି ଏବଂ ଅକ୍ଲାନ୍ତ ପରିଶ୍ରମ କରିକି ସେମାନେ କରୁଛନ୍ତି ତାଙ୍କର କାରୁକାର୍ଯ୍ୟ ସବୁ। ଏବଂ ତା ସତ୍ତ୍ୱେ ବି ଆମର ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଛି ବି ବହୁତ ହଳଦୀ, ଆମର ଇଏ ଯେଉଁ ସୋରିଷ, ଜିରା ଏବଂ ଦେଶୀ ଆଳୁ, ତା ସବୁ ଦେଖିବାକୁ ଅତ୍ୟନ୍ତ ନିଆରା। ଏବଂ ମୁଁ କେବଳ ଏଇ ଗୋଟେ ବର୍ଷ ଏଇ ଅପେକ୍ଷା କରିଥାଏ, ଏଇ ଗୋଟାକ ମୁଁ କେବେ ମିସ୍ କରେନି, ଯେଉଁଟାକି ସମସ୍ତଙ୍କର ଆକୃଷ୍ଟ ହୋଇଥାଏ ଯେ ଏଇ ଜିନିଷଟା ଆମେ କେବେ କିଣିବା ଏବଂ ଅପେକ୍ଷା କରିବା ଆଦିବାସୀ ମେଳାକୁ, ଯେଉଁଟାକି ନୂଆ ବର୍ଷର ପ୍ରାରମ୍ଭରେ ଏଇଟା ଆମେ ତାକୁ କିଣିକି ଆମେ ତାକୁ ଉପଭୋଗ କରିଥାଉ। ଆଉ ଗୋଟେ କଥା କହି ରଖେ, ମୁଁ ଧନ୍ୟବାଦ ଜଣାଇବି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀକୁ, ଯିଏକି ଏଇ ଯେଉଁ କାର୍ଯ୍ୟକ୍ରମ ସେପଟେ ଖଣ୍ଡଗିରି ମେଳା ପଡ଼ୁଛି, ଏପଟେ ବି ଆଦିବାସୀ ମେଳାରେ ସମସ୍ତଙ୍କର ଏତେ ପପୁଲେସନ୍ ବଢ଼ିଛି ଏବଂ ଏତେ ବର୍ଷ ଇଏରେ ବର୍ତ୍ତମାନ ପ୍ରୋଗ୍ରାମ୍ ବି ଚାଲିଛି ଆମର ଓଡ଼ିଶୀ ନୃତ୍ୟ କଳାକାରୀ ଉପରେ। ତେଣୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଲୋକମାନଙ୍କୁ ଆଗ୍ରହ କରି ଯେଉଁ ଯେଉଁ ଦେଶରେ ଆଉ ଆଜି ହେଲା 1 ତାରିଖ, ଆଉ 4 ଦିନ ରହିଲା, ତେଣୁ 4 ଦିନ 5 ତାରିଖରେ ଶେଷ। ତେଣୁ ସମସ୍ତେ ଆସିକି ଉପଭୋଗ କରନ୍ତୁ, ଏହା ହିଁ। Thank you, thank you.
ନିହାତି ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଗୋଟେ ଏକ୍ସାଇଟମେଣ୍ଟରେ ରହିଛନ୍ତି ଆଦିବାସୀ ମେଳା ଆସିକି ବୁଲିବା ପାଇଁ, କାରଣ ବହୁତ ଗୁଡ଼ିଏ ଜିନିଷ ଯାହା ଆମେ ଜାଣିପାରେ ନାହିଁ, ଆମଠାରୁ ଦୂରରେ ରହିଛନ୍ତି। ଆଦିବାସୀ ସମ୍ପ୍ରଦାୟର କେଉଁପରି ଭାବରେ ରହିବା, ପ୍ରାକୃତିକ ଶସ୍ୟ, ଜିନିଷ, ବସ୍ତୁ ସବୁ ବିଷୟରେ ଏହି ଆଦିବାସୀ ମେଳାରେ ଆପଣ ପାଇପାରିବେ। ଗୋଟେ ସୁନ୍ଦର ଅନୁଭୂତି ନେଇକି ଆପଣ ଯାଇପାରିବେ। ତେବେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଆଦିବାସୀ ମେଳା ରହିଛି, ଯେଉଁଟାକି ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ତ ଆପଣ ଆସନ୍ତୁ ଆଉ ଏ ସୁନ୍ଦର ଆଦିବାସୀ ମେଳାର ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।